ଢେଙ୍କାନାଳ କନ୍ଧପାଳରେ ତୀବ୍ର ହୋଇଛି ଘରୋଇ ହିଂସା। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହେବା ପରେ ମୃତକଙ୍କ ସମ୍ପର୍କୀୟମାନେ ଜଣେ ଅଭିଯୁକ୍ତଙ୍କ ସ୍ତ୍ରୀ ଏବଂ ଛୋଟ ପୁଅକୁ ହାଣି ଗୁରୁତର ଭାବରେ ଆହତ କରିଛନ୍ତି। ଦୁହିଁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ପରେ ଆଉ ଜଣେ ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ତେବେ ପୋଲିସର ଉପସ୍ଥିତିରେ ଲୁଚି ଲୁଚି ଯାଇ ଅଭିଯୁକ୍ତଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଅଭିଯୁକ୍ତ ନିରଞ୍ଜନ ନାୟକଙ୍କ ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏ ଘଟଣାକୁ ନେଇ ଗାଁରେ ତୀବ୍ର ଉତ୍ତେଜନା ଲାଗି ରହିଛି। ପୁରା ଗାଁ ପୋଲିସ ଛାଉଣିରେ ପରିଣତ ହୋଇଛି। ଅପର ଗୋଷ୍ଠୀର ଆକ୍ରମଣରେ ମୁଖ୍ୟ ଅଭିଯୁକ୍ତ ନୃପତି ନାୟକଙ୍କ ସ୍ତ୍ରୀ ଏବଂ ଛୋଟ ପୁଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ପୋଖରୀ ଖୋଳାକୁ କେନ୍ଦ୍ରକରି କନ୍ଧପାଳ ଗାଁର ଦଳେଇ ନାୟକ ଏବଂ ତାଙ୍କର ସମ୍ପର୍କୀୟ ଭାଇଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ଲାଗି ରହିଥିଲା ବିବାଦ। ଆଜି ସକାଳେ ଦଳେଇ ନାୟକ ଘର ପିଣ୍ଡାରେ ବସିଥିବା ବେଳେ ପୋଖରୀ ଖୋଳିବା ପାଇଁ ଜେସିବି ଆସିଥିଲା। ଏହାକୁ ଦଳେଇ ବିରୋଧ କରିବାରୁ ଅପର ଗୋଷ୍ଠୀ ସହିତ କଥା କଟାକଟି ହୋଇଥିଲା। ଉତ୍କ୍ଷିପ୍ତ ହୋଇ ନୃପତି ନାୟକ, ନିରଞ୍ଜନ ନାୟକ, ଅଭିମନ୍ୟୁ ନାୟକ, ନରହରି ନାୟକ, ବେଣୁଧର ନାୟକ, ମାନସ ନାୟକ ଦଳେଇଙ୍କ ଉପରେ ଆଖି ବୁଜା ଗୁଳି ଚଳାଇଥିଲେ। ଗୁରୁତର ଅବସ୍ଥାରେ ଦଳେଇଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଦଳେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ତାଙ୍କ ସମ୍ପର୍କୀୟମାନେ ମୁଖ୍ୟ ଅଭିଯୁକ୍ତ ନୃପତିଙ୍କ ସ୍ତ୍ରୀ ଏବଂ ଛୁଆକୁ ଗୋଡ଼ାଇ ଗୋଡ଼ାଇ ହାଣିବା ସହିତ ଆଉ ଜଣେ ଅଭିଯୁକ୍ତ ନିରଞ୍ଜନ ନାୟକ ଘର ଜାଳି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶିଷ, ପ୍ରଥମେ କୁହନ୍ତୁ, ବର୍ତ୍ତମାନ ଗାଁରେ ସ୍ଥିତି କେମିତି ରହିଛି?
ସ୍ଥିତି କଥା ଯଦି କହିବା ତେବେ ଏବେ ବି ସଦର ଥାନା ଅନ୍ତର୍ଗତ କନ୍ଧପାଳ ଗାଁରେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। କାରଣ ଯେତେବେଳେ ସକାଳେ ପ୍ରଥମେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ସେମାନେ ମଧ୍ୟ କାଉଣ୍ଟର ଆଟାକ୍ କରିଥିଲେ ଯିଏ ରହିଛନ୍ତି ନୃପତି ନାୟକ ଯିଏ ରହିଛନ୍ତି ତାଙ୍କ ସ୍ତ୍ରୀଙ୍କ ଉପରକୁ ଏବଂ ତାଙ୍କର 3 ବର୍ଷର ଶିଶୁପୁତ୍ର ଉପରକୁ। ସେମାନେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାପରେ ମଧ୍ୟ ସେମାନେ ଶାନ୍ତ ପଡ଼ିନଥିଲେ। ଯେତେବେଳେ ପୋଲିସ କନ୍ଧପାଳ ଗାଁରେ ପୁରା ନାକାବନ୍ଦୀ କରିଥିଲା, ଏକ ପ୍ଲାଟୁନ ପୋଲିସ ଫୋର୍ସ ସେଠି ମୁତୟନ ରହିଥିଲେ ଯେ କିଭଳି ଅଧିକ ଆଉ ହିଂସା ସେଠି ନ ଘଟିବ। ତ ତା ସତ୍ତ୍ୱେ ମଧ୍ୟ ସେଠି ଯେଉଁମାନେ ରହିଛନ୍ତି ଗୁଳିକାଣ୍ଡ ଘଟଣାରେ ଯେଉଁମାନେ ସମ୍ପୃକ୍ତ ରହିଥିଲେ ସେମାନେ ମଧ୍ୟ ପୁଣି ସେ ଗାଁରେ ପୋଲିସ ଉପସ୍ଥିତିରେ ନିରଞ୍ଜନ ନାୟକ ଯିଏ ରହିଛନ୍ତି ତାଙ୍କ ଘରେ ମଧ୍ୟ ନିଆଁ ଲଗେଇ ଦେଇଥିଲେ। ପରିସ୍ଥିତି ଏଭଳି ମଧ୍ୟ ହୋଇଥିଲା ଯେ ଯେତେବେଳେ ପୋଲିସ ଗାଁର ଗୋଟିଏ ପଟେ ଛେକିଥିଲା, ଅନ୍ୟ ପଟରେ ସୁଯୋଗ ନେଇ ସେମାନେ ଲୁଚି ଲୁଚି ଯାଇ ଘରେ ନିଆଁ ଲଗାଇ ଦେଇଥିଲେ। ପରେ ପୋଲିସ ମଧ୍ୟ ବାଧ୍ୟ ହୋଇ ସେଠି ନିଆଁ ଲିଭାଉଥିବା ଭଳି ପରିସ୍ଥିତି ମଧ୍ୟ ଆମେ ଦେଖୁଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା, ନିଆଁକୁ ମଧ୍ୟ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇସାରିଥିଲା। ଏବେ ବି ପରିସ୍ଥିତି ଯଦି କହିବା ତେବେ ସୁଧୁରି ନାହିଁ, ଯେହେତୁ ବର୍ତ୍ତମାନ ସୁଦ୍ଧା କେବଳ ଯାହା ପୋଲିସ ଏସଡିପିଓ ଯିଏ ରହିଛନ୍ତି ସଦରର, ତାଙ୍କ କହିବା କଥା ଯେ ଜଣକୁ ମାତ୍ର ନୃପତି ମଲ୍ଲିକ ଯିଏ ରହିଛନ୍ତି ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ କେବଳ ଗିରଫ କରିଛି, ଅନ୍ୟ କୌଣସି ଅଭିଯୁକ୍ତ ଏପର୍ଯ୍ୟନ୍ତ ପୋଲିସ କବ୍ଜାକୁ ଆସିନାହାନ୍ତି। କିନ୍ତୁ ସେମାନଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ କରିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯଦି ଆମେ ଦେଖିବା ତେବେ ପୋଲିସ ଚଢଉ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଏକରୁ ଅଧିକ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହାନ୍ତି। ତ ସେଥିପାଇଁ ଏବେ ବି ପରିସ୍ଥିତି ଶାନ୍ତ ପଡିନାହିଁ। ନିଶ୍ଚିତ ଭାବରେ ଯଦି ଖୁବ୍ ଶୀଘ୍ର ଅଭିଯୁକ୍ତ ମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେବ ତେବେ ହୁଏତ ପରିସ୍ଥିତି ଶାନ୍ତ ପଡିପାରେ ବୋଲି ଅନୁମାନ କରାଯାଉଛି।
ଇଏ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଦେଖିବାକୁ ମିଳିଛି, ଯେଭଳି ଭାବରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରତି ଆକ୍ରମଣରେ ଦେଖିବା କି ଜଣଙ୍କର ମା ଏବଂ ପୁଅ ଯେଭଳି ଭାବରେ ଗୁରୁତର ଭାବେ ଆହତ ହୋଇଛନ୍ତି। ବର୍ତ୍ତମାନ ଏ ଘଟଣାକୁ ନେଇକି ପୋଲିସ କ'ଣ କହୁଛି? ବରିଷ୍ଠ ପୋଲିସ ଅଧିକାରୀଙ୍କର ଆଶିଷ, ଆପଣ କିଛି ପ୍ରତିକ୍ରିୟା ନେଇଥିଲେ କି? ଗାଁରେ ଯଦିଓ ବ୍ୟାପକ ପୋଲିସ ଛାଉଣି କରାଯାଇଛି, ପୋଲିସ ପୁରାପୁରି ନଜର ରଖିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ଥିତି ମଧ୍ୟ ଅଣାୟତ୍ତ ହୋଇପାରେ, ଆହୁରି ମଧ୍ୟ ସଙ୍ଗୀନ ହୋଇପାରେ। ତାକୁ ଆଖି ଆଗରେ ରଖି ପୋଲିସ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନେଉଛି?
ଦେଖନ୍ତୁ, ପୋଲିସ ଘଟଣା ଘଟିବା ପରେ ଯେତେବେଳେ ଗୁଳିକାଣ୍ଡ ଘଟଣା ଘଟିଥିଲା ତାପରେ ପୋଲିସ ତୁରନ୍ତ ସେଠି ପହଞ୍ଚିଥିଲା ଏବଂ ପୁରା ଗାଁକୁ ଯଦି ଆମେ ଦେଖିବା ପୁରା ନାକାବନ୍ଦୀ କରିକି ଏବେ ବି ରଖିଛି ପୋଲିସ। କିନ୍ତୁ ଏ ଘଟଣାକୁ ମଧ୍ୟ ଏଡାଇ ଦିଆଯାଇ ନପାରେ। ଯେମିତି ଆପଣ କହୁଛନ୍ତି ଯେ ଯେହେତୁ ଗୋଟିଏ ଦିନରେ ତିନି ତିନିଟି ଘଟଣା ଏକା ସାଙ୍ଗରେ ଘଟୁଛି, ଗୁଳିକାଣ୍ଡ ପରେ ପ୍ରତି ଆକ୍ରମଣ ଖଣ୍ଡାରେ ମଧ୍ୟ କରୁଛନ୍ତି, ପୁଣି ଘରେ ମଧ୍ୟ ନିଆଁ ଲଗେଇ ଦିଆଯାଉଛି, ତ ନିହାତି ଭାବରେ ଏବେ ବି କୌଣସି ଚିତ୍ର ଯଦି ଆମେ ଦେଖିବା ତେବେ ଘଟଣା ଉପରୁ ସ୍ପଷ୍ଟ ଯେହେତୁ ହୋଇନାହିଁ, ତେବେ ଭବିଷ୍ୟତରେ ମଧ୍ୟ ପୁଣି କିଛି ସେଠି ଅଭାବନୀୟ ପରିସ୍ଥିତି ମଧ୍ୟ ଘଟିବାର ସମ୍ଭାବନା ମଧ୍ୟ ରହିଛି। ତ ୟାକୁ ଦୃଷ୍ଟିରେ ରଖି ପୋଲିସ ଯଦି ବା ସେଠି ପୁରା ଛାଉଣି ରହିଛନ୍ତି ଏବଂ ଏପଟେ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପୁରା ତାର ଦମଖମ ଲଗେଇଛି, କିନ୍ତୁ ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ସାମାନ୍ୟ ପୋଖରୀ ଖୋଳାକୁ କେନ୍ଦ୍ର କରି ଏଭଳି କାଣ୍ଡ ଯଦି ଆମେ ଦେଖିବା ତେବେ ଘଟିଛି ଏବଂ ଯାହା ଆମେ ଅନୁସନ୍ଧାନ କରୁଥିଲୁ ସେ ଯୋଉ ପୋଖରୀକୁ ନେଇକିନା ଏଭଳି ତୁମୁଳ କାଣ୍ଡ ହେଉଛି, ପୋଖରୀଟି 8ଟି ପରିବାର ଲୋକଙ୍କ ନାଁରେ ରହିଛି, ଯାହାକୁ ନେଇ ଯୋଉ ରହିଛନ୍ତି ନୃପତି ମଲ୍ଲିକ ରହିଛନ୍ତି ଏବଂ ଏପଟେ ଯିଏ ରହିଛନ୍ତି ଗୁଳିକାଣ୍ଡରେ ଯାହାଙ୍କର ମୃତ୍ୟୁ ହୋଇଛି।
ଦୁଇ ପରିବାର 8 ଜଣ ତାଙ୍କର ଯୋଉ ସବୁ କୁଟୁମ୍ବ ରହିଛନ୍ତି ସେମାନଙ୍କ ନାଁରେ ରହିଛି, ଯାହାକୁ ନେଇକି ଯେତେବେଳେ ଆଜି କାମ ଆରମ୍ଭ ହୋଇଥିଲା ଏବଂ ଜେସିବି ସେ ଗାଁ ରାସ୍ତା ଦେଇ ଯାଉଥିଲା ଏବଂ ଏହାକୁ ବିରୋଧ କରିଥିଲେ ମଧ୍ୟ ଯେ ଦଳେଇ ନାୟକ ରହିଛନ୍ତି, ସେଇଠୁ ଆରମ୍ଭ ହୋଇଥିଲା ଘଟଣା, ଗୁଳିକାଣ୍ଡ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ହିଂସା ମଧ୍ୟ ହୋଇଥିଲା। ତ ପୋଲିସ ନିଶ୍ଚିତ ଭାବରେ ବର୍ତ୍ତମାନ ପୁରା ନଜରରେ ରଖିଛି, ସ୍ଥିତି ଉପରେ ନଜର ରଖିଛି ଏବଂ ଏପଟେ ଅଭିଯୁକ୍ତ ମାନଙ୍କୁ ମଧ୍ୟ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ଆଶା କରାଯାଉଛି ନିହାତି ଭାବରେ ଖୁବ ଶୀଘ୍ର ଏଥିରେ ରୋକ ଲାଗିବ ଏବଂ କନ୍ଧପାଳ ଗାଁରେ ପୁଣି ଥରେ ଶାନ୍ତି ଫେରିବ, ଯେହେତୁ ପୁରା ପୋଲିସ ପ୍ରଶାସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛି ଯେ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ଏବଂ ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ।
ନିଶ୍ଚିତ ଭାବରେ ଆକ୍ରମଣ ପ୍ରତି ଆକ୍ରମଣ, ତା ସହିତ ଘରକୁ ଯେଭଳି ଭାବରେ ଜଳାଯାଇଛି, ସ୍ଥିତି ପୁରାପୁରି ଅଣାୟତ୍ତ, କିନ୍ତୁ ପୋଲିସ ପୁରାପୁରି ନଜର ରଖିଛି। ବ୍ୟାପକ ପୋଲିସ ଛାଉଣୀ ଗାଁରେ କରାଯାଇଛି। ଧନ୍ୟବାଦ ଆଶିଷ, ଆପଣଙ୍କ ତମାମ ସୂଚନା ପାଇଁ।